ଅଲଗା ହେବେ ଅଭିଷେକ ଓ ଐଶ୍ୱର୍ଯ୍ୟା। ବିବାହର 17 ବର୍ଷ ପରେ ଅଭିଷେକ ଐଶ୍ୱର୍ଯ୍ୟାଙ୍କଠାରୁ ଛାଡ଼ପତ୍ର ନେବାକୁ ଯାଉଛନ୍ତି। ସେମାନଙ୍କର ଝିଅ ବଚ୍ଚନ ପରିବାର ସହ ରହିବେ ନାହିଁ। ଅମ୍ବାନୀ ପାର୍ଟିରେ ଐଶ୍ୱର୍ଯ୍ୟା ତାଙ୍କ ପରିବାରଠାରୁ ଦୂରତା ବଜାୟ ରଖିବା ପରେ ଛାଡ଼ପତ୍ର ଉପରେ ଏକ ପୋଷ୍ଟ ଉପରେ ପ୍ରତିକ୍ରିୟା ରଖିଥିଲେ। ଅନନ୍ତ ଅମ୍ବାନୀଙ୍କ ବିବାହରେ ଅଭିଷେକ ବଚ୍ଚନ ଏବଂ ତାଙ୍କ ପରିବାର ସହ ପୋଜ୍ ଦେବାରୁ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ବାଦ୍ ପଡ଼ିବା ପରେ ନିକଟରେ ଅଭିନେତା ଛାଡ଼ପତ୍ର ପରେ ପ୍ରତିକ୍ରିୟା ରଖିଛନ୍ତି। ସ୍ୱାମୀ ଅଭିଷେକ ବଚ୍ଚନ ଏବଂ ଶାଶୁଘର ଲୋକଙ୍କଠାରୁ ଅଲଗା ହୋଇ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚେଣ୍ଟଙ୍କ ବିବାହରେ ପହଞ୍ଚିବା ପରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସମଗ୍ର ବଚ୍ଚନ ପରିବାର ଏକାଠି ପୋଜ୍ ଦେଇଥିବା ବେଳେ ଐଶ୍ୱର୍ଯ୍ୟା ତାଙ୍କ ଝିଅ ଆରାଧ୍ୟା ବଚ୍ଚନଙ୍କ ସହ ଆସିଥିଲେ, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଥିଲା। ପରେ ଅନନ୍ତ ଅମ୍ବାନୀଙ୍କ ବିବାହ ଭିତର ଝଲକରେ ଐଶ୍ୱର୍ଯ୍ୟା ଏବଂ ଅଭିଷେକଙ୍କୁ ଏକାଠି ଦେଖିବାକୁ ମିଳିଥିଲା, ଯାହା ଆଶ୍ୱସ୍ତିର ନିଶ୍ୱାସ ଆଣିଦେଇଥିଲା। ତେବେ ଏହି ସମୟରେ ଅଭିଷେକ ସୋସିଆଲ ମିଡିଆ ଆକ୍ସନରେ ପୁଣି ଥରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଅଭିଷେକ ଏବଂ ଐଶ୍ୱର୍ଯ୍ୟା ବଚ୍ଚନଙ୍କ ମଧ୍ୟରେ ବିଭାଜନ ଗୁଜବ ପୁଣି ଥରେ ଆରମ୍ଭ ହୋଇଥିଲା, ଯେତେବେଳେ ଅଭିନେତ୍ରୀ ତାଙ୍କ ଝିଅ ସହିତ ଅନନ୍ତ ଅମ୍ବାନୀଙ୍କ ବିବାହରେ ପହଞ୍ଚିଥିଲେ। ଅନ୍ୟପକ୍ଷରେ ଅଭିଷେକ, ଶ୍ୱେତା, ଜୟା, ଅମିତାଭ ବଚ୍ଚନ, ନିଖିଲ ନନ୍ଦା, ନବ୍ୟା ଓ ଅଗସ୍ତ୍ୟଙ୍କ ସମେତ ବଚ୍ଚନ ପରିବାରର ଏକା ପାରିବାରିକ ଫଟୋ ଉଠାଇଥିଲେ। ଏହା ଟିକେ ଅସ୍ୱାଭାବିକ ଲାଗୁଥିଲା, କାରଣ ଫ୍ରେମ୍ରୁ କେବଳ ଐଶ୍ୱର୍ଯ୍ୟା ଏବଂ ଆରାଧ୍ୟା ନିଖୋଜ ଥିଲେ। ଏଭଳି ଏକ ଘଟଣା ତୁରନ୍ତ ଦମ୍ପତିଙ୍କ ମଧ୍ୟରେ ଚାଲିଥିବା ଛାଡ଼ପତ୍ର ଗୁଜବକୁ ଉଗ୍ର ରୂପ ଦେଇଛି। Bureau report, Mandira TV.